ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼ିଓ ଏକେରେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ମାର୍କ ଯାଇଛି କଟ୍ ଅଫ୍, ଓକେ, UR, SC, ST ଆଉ SEBCର। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ସପେକ୍ଟେଡ଼ କରିଥିଲେ ପ୍ରିଭିୟସ୍ ଟାଇମ୍, ଓକେ, ତାହାର ଏକ୍ଜାକ୍ଟଲି ପୁରା ପାଖାପାଖି କଟ୍ ଅଫ୍ ଯାଇଛି। ଓକେ, ତ ଫ୍ରେଣ୍ଡସ୍, ଏଇ ଆମର ଏଇ ଭିଡ଼ିଓଟି ହେଉଛି second selection cut off mark, okay, କେତେ ଆସିବ, ଓକେ, ସେଇ ଉପରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ରେ ଯାହାଙ୍କର ଲିଷ୍ଟ ଆସିନାହିଁ, ଓକେ, ସେମାନେ ୱରିଡ଼ ହୁଅନ୍ତୁ ନାହିଁ। ଓକେ, ଯେହେତୁ ଆପଣ ଯାହା ବି ଘଟିଯାଇଛି, ସେଇଟାକୁ କିଛି ବି ଆପଣ ଇଏ କରିପାରିବେନି। ଓକେ, ଆପଣ ତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣଙ୍କର ମାନସିକ ଚିନ୍ତା ଯେଉଁ ହେଇଥିବ, ସେଇଥିରେ ଆପଣ ଯଦି ଆହୁରି ଯଦି ଷ୍ଟ୍ରେସ୍ ନେବେ, କିଛି ସମାଧାନ ନୁହେଁ। ବରଂ କେମିତି ଆଗକୁ ବଢ଼ିବେ, ସେଇ କଥା ଚିନ୍ତା କରନ୍ତୁ। ଆଉ ଦେଖନ୍ତୁ, ମୁଁ କହିବି, ଏଇ ଯେଉଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି, ଓକେ, ଏଇଥିରେ ଆପଣଙ୍କର କେତେ କଟଅଫ୍ ରହିବ ମୁଁ ଡିଟେଲ୍ସ କହିବି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବେଶୀ ସ୍ୱପ୍ନ ଦେଖାଇବିନି ଯେ ଏତିକି ମାର୍କ ଥିଲେ ଆପଣଙ୍କୁ ହେଇଯିବ। ମୁଁ ଏକ୍ଜାକ୍ଟ କଥା କହିବି। ଆଉ ଏଇ ଏକ୍ଜାକ୍ଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏଇ କଟଅଫ୍ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ଆପଣଙ୍କର ହୋପ୍ ଛାଡ଼ନ୍ତୁ ନାହିଁ। ଏଇଟା ଲାଷ୍ଟ ନୁହଁ, ଓକେ, ଏଇଟା ଲାଷ୍ଟ ନୁହଁ। ଆପଣଙ୍କ ଜୀବନର ଏଇଟା ହେଉଛି ଗୋଟେ ଶେଷ ଏକ୍ଜାମ୍ ନୁହଁ, ଆହୁରି ଅନେକ ଅଛି। ଆଜି ଯଦି ଆପଣ ସକ୍ସେସ୍ ହେଇନାହାନ୍ତି, ତାହେଲେ ଆଗକୁ ନିଶ୍ଚୟ ହେବେ। ତ ଆପଣଙ୍କର ସଂଘର୍ଷ ଜାରି ରଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଯେ କଟଅଫ୍ କେତେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ତ୍ତମାନର କଟଅଫ୍। ଓକେ, ବର୍ତ୍ତମାନ ଏତିକି ମାର୍କ ଯାଇଛି। ତ ଫ୍ରେଣ୍ଡସ୍, ମୁଁ କହିବି, ଓକେ, ମୁଁ କହିବି ଫ୍ରେଣ୍ଡସ୍, ଆପଣମାନଙ୍କୁ UR ଆଉ ବିଶେଷ କରି SEBC ପିଲାମାନଙ୍କୁ ମୁଁ କହୁଛି। ଓକେ, UR ଆଉ SEBC ପିଲାମାନଙ୍କର, ଓକେ, ଆପଣମାନେ ଗଭ୍ତରେ ଆଶା ଛାଡ଼ି ଦିଅନ୍ତୁ। ଟୋଟାଲି ସେକେଣ୍ଡ ସିଲେକ୍ସନ୍ ବାହାରିବ ବୋଲି ମୋର ମନେ ହେଉନାହିଁ। କାହିଁକିନା ଯିଏ ବି ଆପଣ ଭାବନ୍ତୁ, ଯିଏ ଯଦି ଗଭ୍ତରେ ପାଇଛି, ଆଉ ଅଲରେଡ଼ି ଆପଣ ଜାଣିସାରିଛନ୍ତି ଯେ 949ଟି ସିଟ୍ର କଟଅଫ୍ ଲିଷ୍ଟ ବାହାରି ସାରିଛି। ବର୍ତ୍ତମାନ ଅଛି କେତେ ନା 51ଟି ଅଛି। ଓକେ, ଏଇ 51ଟି ହିଁ ସିଟ୍ ଅଛି। ଆଉ ଏଇ 51ରେ ଆପଣ ଭାବନ୍ତୁ, ଯଦି 0.25 ମାର୍କରେ ଆପଣଙ୍କର କେତେ ଥାଉଜେଣ୍ଡ ପିଲା ଅଛନ୍ତି, ଆପଣ ଭାବି ଦିଅନ୍ତୁ। ଓକେ, ତ ମୁଁ କହିବି ଯେ SEBC, okay, ଆଉ ଗଭ୍ତ ପିଲାମାନେ, ସରି, SEBC ଆଉ UR ପିଲାମାନେ, ଆପଣ ଗଭ୍ତରେ ପାଇବାଟା, ଗଭ୍ତରେ ସେକେଣ୍ଡ ସିଲେକ୍ସନ୍ ବାହାରିବ ବୋଲି ଭାବନ୍ତୁ ନାହିଁ। ହଁ, ସେଲ୍ଫ ଫାଇନାନ୍ସିଂରେ ବାହାରିବ। କାହିଁକି ବାହାରିବ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂରେ at a time about 56,000, okay, about 56,000 ଦେବାକୁ ପଡ଼େ। ତ ଏତିକି ଜଣେ ପିଲା, ମାନେ ବହୁତ କମ୍ ପିଲା ପାଖରେ ଥାଏ ଏତିକି ପଇସା ଆଟ୍ ଏ ଟାଇମ୍ ଦେବାଟା ଯେହେତୁ। ତଥାପି ସେମାନେ ଚେଷ୍ଟା କରନ୍ତି। ଯଦି ଏମିତି ମାନେ ଏଇଠି ମାନେ କିଛି ପସିବିଲିଟି ଅଛି ଯେ ସେକେଣ୍ଡ ସିଲେକ୍ସନ୍ ଆସିବ। ଓକେ, ତେଣୁକିନା UR ପିଲା ଆଉ SEBC ପିଲାମାନଙ୍କ ପକ୍ଷରେ ଏଇଟା ଟିକେ ବହୁତ କମ୍, କାହିଁକିନା ତାଙ୍କ ପାଖରେ ପଇସା ପତ୍ର ଟିକେ ମାନେ ଥାଏ, ନହେଲେ ବି କେମିତି କେମିତି ଯୋଗାଡ଼ କରିଦିଅନ୍ତି। କିନ୍ତୁ ମୁଁ ଏଠି କହିବି, ଓକେ, SC ST ପିଲାମାନଙ୍କ ପାଇଁ ବହୁତ ଏଇଠି ମାନେ ଏବାଉଟ୍ 50% ସେକେଣ୍ଡ ସିଲେକ୍ସନ୍ରେ ବହୁତ ଗୁଡ଼ିଏ ସିଟ୍ ଆସିବାର ପସିବିଲିଟି ଥାଏ। ଓକେ, ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଏମିତି କିଛି ଇଏ କହୁନାହିଁ ଯେ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଏଇଟା ଆପଣ ନର୍ମାଲି ଜାଣିଥିବେ, ଆମ ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଓକେ, ବହୁତ ଲୋକଙ୍କ ପାଖରେ କମ୍ ପଇସା ଥାଏ। ଓକେ, ତ ଏଇ ବିଷୟରେ ଯଦି ଆପଣ ସେଲ୍ଫ ଫାଇନାନ୍ସିଂରେ ଆପଣ ଭାବୁଛନ୍ତି ଯେ ଏତେ ମାନେ କାହିଁକି ମାନେ କେହି କରିବେନି, ମାନେ ବହୁତ ପିଲା ଅଛନ୍ତି କରିପାରନ୍ତି ନାହିଁ ପଇସା ପତ୍ର ଅଭାବ ଯୋଗୁଁ। ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲେ ତ କରନ୍ତି, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହିବି ଯେ ଆପଣଙ୍କର ଏଇ ଦୁଇଟି, ଓକେ, ଏଇ ଦୁଇଟି କ୍ୟାଟାଗୋରୀ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ, ଯେ ଗଭର୍ଣ୍ଣମେଣ୍ଟରେ ତ ସମସ୍ତେ କରିବେ, ସେଲ୍ଫ ଫାଇନାନ୍ସରେ ଅଛି ମାନେ ସେକେଣ୍ଡ ସିଲେକ୍ସନ୍ରେ ବହୁତ ମାନେ ଭ୍ୟାକେନ୍ସି ଥିବାର ପସିବିଲିଟି ଅଛି। ଓକେ, ତ ଦେଖନ୍ତୁ, ଯଦି ବି ଆସିଲା ତ କେତେ ମାର୍କର ଡିଫରେନ୍ସ ରହିବ ମୁଁ କହିବି। ଫାଷ୍ଟ ମୁଁ କହିଦେଉଛି, UR SEBC 0.25, okay, ଏତିକି ମାର୍କରୁ ଅଧିକା କମିବନି। ଓକେ ଫ୍ରେଣ୍ଡସ୍, ଏତିକି ମାର୍କ ହିଁ କମିବ। ଓକେ, ତ ଆପଣ ଦେଖିନିଅନ୍ତୁ।
ଏତିକି ମାର୍କରୁ ଅଧିକା କମିବନି। ଓକେ, ତ ଫ୍ରେଣ୍ଡସ୍, ଏତିକି ମାର୍କରୁ ଯାହାର ଯଦି ଅଛି, ଆପଣ କରିନିଅନ୍ତୁ, ମାନେ ଆଶା ରଖନ୍ତୁ ଯେ ଆପଣଙ୍କର ଆସିପାରେ। ଏମିତି ମୁଁ କହିବିନି ଯେ ଆସିଯିବ, ଆସିପାରେ। ଓକେ, ଏଇଠି ଥିଲା UR ପିଲା ଆଉ SEBC ପିଲାମାନଙ୍କର, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଏତିକି ମାର୍କ ହିଁ କମ୍ କରି ରଖନ୍ତୁ, ମାନେ -0.25। ଓକେ, ଏତିକି ହିଁ ଆପଣଙ୍କର ମାର୍କ ଯଦି କମିବ, ସେକେଣ୍ଡ ସିଲେକ୍ସନରେ ଆସିଲେ ଆସିବ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା SC ଆଉ ST ପିଲାମାନଙ୍କ ପାଇଁ। ଓକେ, ଆପଣ -1 ମାର୍କ କରନ୍ତୁ। ଓକେ, ୟାଠାରୁ ଟିକେ ବି କମିବନି। ଓକେ, ଟିକେ ବି କମିବନି ୟାଠାରୁ, ବରଂ ଏଇଠାରୁ 2.5, okay, sorry, 0.50 ଏତିକି କମିପାରେ। 1 ମାର୍କ ତ ମୁଁ ଅଧିକା ବି କହିଦେଇଛି, କାହିଁକିନା ଆପଣ ଜାଣିଛନ୍ତି ଯେ ଏଇ 1 ମାର୍କର ଗ୍ୟାପ୍ରେ କେତେ ଥାଉଜେଣ୍ଡ ପିଲା ଅଛନ୍ତି। ଓକେ, ଏଇ 1 ମାର୍କର ଗ୍ୟାପ୍ରେ କେତେ ଥାଉଜେଣ୍ଡ ଥାଉଜେଣ୍ଡ, ଏମିତି ଶହ ନୁହଁ, ଥାଉଜେଣ୍ଡ ପିଲା ଅଛନ୍ତି। ଓକେ, ତ ଆପଣ ଭାବିପାରୁଥିବେ ଯେ ମାନେ ଆଉ ସେଇଠି ବି ସିଟ୍ ଅଛି କେତେ? 1000। ଓକେ, ଆଉ 1000 ଭିତରେ ତ ମାନେ ଆପଣ କେତେ ଟଫ୍ କମ୍ପିଟିସନ୍। ଓକେ, ଆପଣ ଜାଣିଛନ୍ତି, ଆପଣମାନେ ବହୁତ କହୁଥିଲେ ଯେ ୟାଠାରୁ ଅଧିକା କଟ୍ ଅଫ୍ ଯିବ। ଦେଖିଲେ ତ ଫ୍ରେଣ୍ଡସ୍, ମାନେ ଆମେ କେତେ ଏକ୍ସପେକ୍ଟେଡ଼ କରିଥିଲୁ ଆପଣମାନଙ୍କ କମେଣ୍ଟସ୍ ଜରିଆରେ। ଏମିତି ମୁଁ କିଛି କହୁନି ଯେ ମୁଁ ହିଁ ଏଇଟା କରୁଛି। ଆପଣମାନେ ଯେତେ କମେଣ୍ଟସ୍ କରିଥିଲେ ଆପଣଙ୍କର ମାର୍କକୁ ବେସ୍ କରି ଆଉ ଏଇ ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍କୁ ବେସ୍ କରିକି ହିଁ ଏଇ ସେକେଣ୍ଡ ସିଲେକ୍ସନ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ଏବେ ଆପଣ ୱରିଡ୍ ହେଲେ ମଧ୍ୟ କିଛି କରିପାରିବେନି। ବର୍ତ୍ତମାନ ଦେଖନ୍ତୁ, ଆପଣ ନେକ୍ସଟ ଟାଇମ୍ କ'ଣ କରିବେ? ଆପଣ BEd କରିବାକୁ ଚାହୁଁଛନ୍ତି ନା ଅଦର କମ୍ପିଟେଟିଭ୍? ଓକେ, ଏଇଟା ଆପଣ ଡିସାଇଡ଼୍ କରନ୍ତୁ ଆଜିଠାରୁ। ଯଦି BEd କରିବେ, ସେଇଭଳିଆ BEd ପାଇଁ ଆପଣ ପଢ଼ାପଢ଼ି କରନ୍ତୁ, ଆଉ କମ୍ପିଟେଟିଭ୍କୁ ଯିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ର ଚାଲନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ thank you friends, have a good day, bye bye.